ରାୟଗଡ଼ା ଜିଲ୍ଲା ପଦ୍ମପୁର ବ୍ଲକ ଅଭ୍ୟାସ ଟେକ୍ନୋ ସ୍କୁଲ ପଦ୍ମପୁର ତୁଳସୀ ଦୁଇ ପତ୍ରରୁ ବାସିଲା ପରି ପ୍ରଥମ ବର୍ଷ ହିଁ ଦେଖାଇଛି ତାର ପ୍ରଥମ ପ୍ରୟାସର ସଫଳତା। ଦଶମ ଶ୍ରେଣୀର ଫଳାଫଳ ନେଇ ଅଭିଭାବକ ଏବଂ ପିଲାମାନଙ୍କ ମଧ୍ୟରେ ସ୍କୁଲ ପରିସରରେ ବହୁତ ଉତ୍ସାହ ଖେଳିଯାଇଛି। 100% ଫଳାଫଳ ନେଇ ସେହି ସ୍କୁଲ ପୁଣି ଏକ ବହୁତ ବଡ଼ ସଫଳତା ଆଣିଦେଇଛି। ଏତେ ସବୁ କୋଭିଡ କଟକଣା ଦେଇ ମଧ୍ୟ ତାଙ୍କ ପ୍ରୟାସ ଏତେ କଠିନ ଥିଲା ଯେ ଅସମ୍ଭବକୁ ସମ୍ଭବ କରି ଦେଖାଇଛି। ସ୍କୁଲ ଆରମ୍ଭ ବିଭିନ୍ନ ପ୍ରକାର ଦୁର୍ବଳ ଶ୍ରେଣୀର ପିଲାଙ୍କୁ ନେଇ ହୋଇଥିଲା, ଯାହାକୁ ଦେଖି ଶିକ୍ଷକ ଶିକ୍ଷୟିତ୍ରୀ ଚିନ୍ତାରେ ପଡ଼ିଯାଇଥିଲେ। ପରିଚାଳକ ବର୍ଗକୁ ପ୍ରଶ୍ନ କରିଥିଲେ ଯେ ଏମାନେ କେମିତି ଆଗକୁ ବଢ଼ିବେ? ସେତେବେଳେ ଗୋଟିଏ ସ୍ୱର ଥିଲା ସେହି ସ୍କୁଲର ପରିଚାଳକ ବର୍ଗଙ୍କ, ଅସମ୍ଭବକୁ ସମ୍ଭବ କରିବା ହିଁ ଅଭ୍ୟାସ। ତାପରେ ଆରମ୍ଭ କରିଥିଲେ ଅଭ୍ୟାସର ପ୍ରୟାସ। ଆଜି ତାର ରଙ୍ଗ ଭରିଦେଇଛି ଏହି ଦଶମ ଫଳାଫଳ ନେଇ। ଏଥିରେ 94% ରଖି ସ୍ମୃତି ପ୍ରଜ୍ଞା ସାହୁ ପ୍ରଥମ ସ୍ଥାନ ଅଧିକାର କରି ଅନୁଷ୍ଠାନ ପାଇଁ ଗୌରବ ଆଣିଦେଇଛନ୍ତି। ସେହିପରି 84% ରଖି ଟି କୌଶଲ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି। ଅଭ୍ୟାସର ପ୍ରୟାସ ସବୁବେଳେ ଏହିପରି ଜାରି ରଖି ଅନୁଷ୍ଠାନକୁ ଆଗକୁ ବଢ଼ାଇବାରେ ଲାଗିଛି।
ମୁଁ ଗାୟତ୍ରୀ ପଣ୍ଡା, ଅଭ୍ୟାସ ଟେକ୍ନୋ ସ୍କୁଲର ଓଡ଼ିଆ ଟିଚର୍। ମୁଁ ଓଡ଼ିଆ ପଢ଼ାଏ ଏଇଠି। ବର୍ତ୍ତମାନ ଆମର 10thର ରିଜଲ୍ଟ ବାହାରି ସାରିଛି। ରିଜଲ୍ଟ 100% ଦେଇଛନ୍ତି ପିଲା, ବହୁତ ଭଲ ରିଜଲ୍ଟ କରିଛନ୍ତି। ସେଇଥିପାଇଁ ଆମେ ସମସ୍ତେ ବହୁତ ଖୁସି। ଆଉ ଆମ ମ୍ୟାନେଜମେଣ୍ଟ, ଆମ ଷ୍ଟାଫ୍, ଆମ ପ୍ୟାରେଣ୍ଟସ୍ ଏଇଥିପାଇଁ ସମସ୍ତେ ଖୁସିରେ ଅଛନ୍ତି, ସେଲିବ୍ରେଟ୍ ବି କରୁଛନ୍ତି। ଫାର୍ଷ୍ଟ ଇୟର୍ ଆମର 10th batch, ଯେଉଁଟାକି ବହୁତ ଭଲ ରିଜଲ୍ଟ କରିଛନ୍ତି। ସବୁଠୁ ବଡ଼ ଖୁସିର କଥା ମୋ ପାଇଁ, ମୋତେ ବହୁତ ଖୁସି ଲାଗିଲା ଯେ ଓଡ଼ିଆ ଗୋଟେ ଇଂଲିଶ ମିଡ଼ିୟମ୍ ସ୍କୁଲ ହୋଇକି ମଧ୍ୟ ଓଡ଼ିଆରେ 100କୁ 99 ରଖିଛନ୍ତି। ମୁଁ ବହୁତ ଖୁସି ସେଇଥିପାଇଁ। Thank you, ଧନ୍ୟବାଦ ମୋର ପ୍ୟାରେଣ୍ଟସ୍, ଷ୍ଟୁଡେଣ୍ଟସ୍ ଆଉ ଷ୍ଟାଫ୍, ମ୍ୟାନେଜମେଣ୍ଟ। Thank you.
ନମସ୍କାର, ମୁଁ ଲାଡ଼ି ତୁକାରାମ, ସେକ୍ରେଟାରୀ, ଅଭ୍ୟାସ ଟେକ୍ନୋ ସ୍କୁଲ। ଆମର ଏଇ 10th class result ଶୁଣି ବହୁତ ଖୁସି ମୁଁ, କାରଣ 2019ରେ ଆମର ସ୍କୁଲ ଷ୍ଟାର୍ଟ ହେଇଥିଲା। 2 ବର୍ଷ କରୋନା ସତ୍ତ୍ୱେ ଆମର ପିଲା 100% ରେଜଲ୍ଟ ରଖିବାରୁ ମୁଁ ବହୁତ ଆନନ୍ଦିତ ଏବଂ ଆମର ଏଇ ପ୍ୟାରେଣ୍ଟ, ଟିଚର୍ ଆଉ ଷ୍ଟୁଡେଣ୍ଟକୁ ମୁଁ ବହୁତ ଧନ୍ୟବାଦ ଦେଉଛି। ନମସ୍କାର।
ବିଷମ କଟକରୁ ସ୍ୱାତି ଦାସଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।